ରାସ୍ତା କଡ଼ରେ ପାଦେ ପାଦେ ବିପଦ। ଉଭୟ ପାର୍ଶ୍ୱରେ ଠିଆ ହୋଇଛି ବଡ଼ ବଡ଼ ଶୁଖିଲା ଗଛ। ବିପଦ ସଂକୁଳ ଅବସ୍ଥାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ଯାଆସ କରୁଛନ୍ତି। କେତେବେଳେ ଯେ ଅଘଟଣ ନ ଘଟିବ, ତାହା କେହି କହିପାରିବେ ନାହିଁ। ଆସନ୍ତୁ ଦେଖିବା କାମାକ୍ଷାନଗରରୁ ଏହି ରିପୋର୍ଟ।
ରାସ୍ତାକଡ଼ ଶୁଖିଲା ଗଛକୁ ନେଇ ଚିନ୍ତାରେ ଲୋକେ। ଏ ହେଉଛି ଢେଙ୍କାନାଳ କାମାକ୍ଷାନଗର ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତା ଓ କଙ୍କଡ଼ାହାଡ଼ କାମାକ୍ଷାନଗର ପୂର୍ତ୍ତ ବିଭାଗର ଦୃଶ୍ୟ। ପ୍ରତ୍ୟେକ ଦିନ ଏ ରାସ୍ତା ଦେଇ କଙ୍କଡ଼ାହାଡ଼ରୁ ଜିଲ୍ଲା ମୁଖ୍ୟାଳୟ ହେଉ କିମ୍ବା କଟକ, ଭୁବନେଶ୍ୱର ଯାଇଥାନ୍ତି ଲୋକେ। ସେହିପରି ଜିଲ୍ଲା ବାହାରର ଲୋକେ ମଧ୍ୟ ଏ ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ରାସ୍ତା କଡ଼ରେ ଶହ ଶହ ଶୁଖିଲା ଗଛ ବିପଦ ସଂକୁଳ ଅବସ୍ଥାରେ ଠିଆ ହୋଇଛି। କେତେବେଳେ ଯେ ଅଘଟଣ ନ ଘଟିବ, ତାହା କେହି କହିପାରିବେ ନାହିଁ।
ଆକୁ କେହି ଦୃଷ୍ଟି ଦେଉନାହାନ୍ତି। ଯଦି ସରକାର ଏଇ ଗଛକୁ ସମୟ ପୂର୍ବରୁ କାଟିକିରି ତାକୁ ବିକ୍ରି କରିପାରନ୍ତେ କିମ୍ବା କର୍ପୋରେସନ ନେଇକି ତାକୁ ସରକାରଙ୍କ କିଛି ବିକ୍ରି କଲେ ରାଜସ୍ୱ ହୁଅନ୍ତା, ଆଉ ତାହା ବି କିଛି ଲୋକଙ୍କ ସେ କାଠ କିଛି କାମରେ ଲାଗିଲେ ଉପକାର ଲାଗନ୍ତା। ଏମିତି ରହିକି ସେ ବାରମ୍ବାର ଶୁଖିକିରି ଏହା ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରୁଛି।
ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ସେ କାହିଁକି ଗଛ ଗୁଡ଼ାକୁ ହଟଉନାହାନ୍ତି, ସେଇଟା ବଡ଼ ଆଶ୍ଚର୍ଯ୍ୟ ଜିନିଷ, ଯଦ୍ୱାରା କି କେଉଁ ଦିନ ଯେ ଲୋକମାନଙ୍କ ଜୀବନ ନ ନେଇଯିବ, କହିବା ଅସମ୍ଭବ।
ଗଛଗୁଡ଼ିକ ଶୁଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ନା ପୂର୍ତ୍ତ ବିଭାଗ ନା ବନ ବିଭାଗ କେହି ଶୁଣୁନାହାନ୍ତି। ଏନେଇ ଢେଙ୍କାନାଳ ବନଖଣ୍ଡ ଅଧିକାରୀ କହିଛନ୍ତି, ତୁରନ୍ତ ଏ ବାବଦକୁ ଅର୍ଥ ମଞ୍ଜୁରୀ କରି ଗଛଗୁଡ଼ିକ କଟାଯିବ।
ବ୍ୟକ୍ତିଗତ ଭାବେ ସାକ୍ଷାତ କରି ସେ କଥା କହିଥିଲି। ଡିଏଫ୍ଓ ମଧ୍ୟ ରେଞ୍ଜରଙ୍କୁ ପରାମର୍ଶ ଦେଇଥିଲେ ସେ ଜିନିଷ ଜଲ୍ଦି କରିବା ପାଇଁ। କିନ୍ତୁ ଦୀର୍ଘ ଦୁଃଖ ଏବଂ ପରିତାପର ବିଷୟ, ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲାନି। କିନ୍ତୁ ସରକାରଙ୍କର ରାଜସ୍ୱ ହାନି ହେଉଛି, ଲୋକଙ୍କର ଧନ ଜୀବନ ମଧ୍ୟ ଏ ବାବଦରେ ନିଶ୍ଚିତ ଭାବରେ ଆଗକୁ ଅସୁରକ୍ଷିତ ମନେ କରାଯାଉଛି।
ଯେଉଁ ବାଟ ସାଇଡ଼ରେ ଯେଉଁଟା ଶୁଖିଲା ମାରିକି ଶାଲ ଗଛ ମୁଖ୍ୟ, ସେଟାକୁ ଆମେ ସାଲଭେଜରେ ମୁଁ ଟଙ୍କା ଦେଇଦେଉଛି। ଆମର କାମାକ୍ଷା ରେଞ୍ଜର ଯେଉଁ ଅଛନ୍ତି, ଇଷ୍ଟ ରେଞ୍ଜର, ସେ ସାଲଭେଜରେ ଆମେ ନେଇ ଆସିବୁ। ସେଟା ମୁଁ ଆଜି ଅର୍ଡ଼ର ଦେଉଛି।
ଜିଲ୍ଲା ବନଖଣ୍ଡ ଅଧିକାରୀ ଦେଇଥିବା ପ୍ରତିଶ୍ରୁତି କେବେ ପୂରଣ ହେଉଛି ଏବଂ ରାସ୍ତାକଡ଼ ଗଛଗୁଡ଼ିକ କଟାଯାଉଛି, ତାହା ଦେଖିବାକୁ ବାକି ରହିଲା। କାମାକ୍ଷାନଗରରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।